ଦୁର୍ଘଟଣାରେ ଦୁଇ ମୃତ, 7 ଗୁରୁତର। ଆନନ୍ଦପୁର NH 20 Birgobindapur ନିକଟରେ ଟ୍ରାଭେରାକୁ ଧକ୍କା ଦେଲା ଟ୍ରକ୍। ସମସ୍ତ ଗୁରୁତର ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମଧ୍ୟପ୍ରଦେଶ ଗୁନା ଅଞ୍ଚଳର ଗୋଟିଏ ପରିବାରର 11 ଜଣ ସଦସ୍ୟ ଗୟାରୁ ପିଣ୍ଡଦାନ କରି ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ଆଉ ସ୍ୱପ୍ନେଶ୍ୱର, କେତେବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ହଁ ବିଭୁ ପ୍ରସାଦ, ଗତକାଲି ରାତି 10ଟା ପାଖାପାଖି ଏଇ ଯୋଉ NH 20 Anandpur ଠାରୁ 5 କିଲୋମିଟର ଦୂର ବୀରଗୋବିନ୍ଦପୁର ଛକଠାରେ ଏ ଦୁର୍ଘଟଣା ଘଟିଥିଲା। ସେ ଯୋଉ ମଧ୍ୟପ୍ରଦେଶରୁ ସେ ଲୋକମାନେ ଗୋଟେ ପରିବାରର ଲୋକ ଥିଲେ, 11 ଜଣ ଥିଲେ ସେ ଗାଡିରେ। ସେମାନେ ଯାଇଥିଲେ ଗୟା ପିଣ୍ଡ ଦେବା ପାଇଁ। ସେଠୁ ଫେରିବା ବେଳେ ଏଇ ଯୋଉ NH 20 Birgobindapur ଛକଟାରେ ଗୋଟେ ଛୁଆଟେ ତାଙ୍କର କାନ୍ଦିଥିଲା। ତାକୁ ଖାଇବାକୁ ଦେବାକୁ ସେମାନେ ଗାଡି ସାଇଡ କରିକି ରଖିଥିଲେ। ସେଇ ସମୟରେ ବିପରୀତ ଦିଗରୁ ଗୋଟେ ରଙ୍ଗ ୱେରେ ଗୋଟେ 12 ଚକିଆ ଗାଡି ଆସିକି ତାଙ୍କୁ ଧକ୍କା ଦେଇଥିଲା, ବହୁତ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ସେଇ ଦୁର୍ଘଟଣା ସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ସେମାନେ ଜଣେ ଘରର ମୁଖିଆ ଥିଲେ, ଆଉ ଜଣେ ତାଙ୍କର ପୂଜକ ଥିଲେ। ଆଉ ଯୋଉ 7 ଜଣ ଗୁରୁତର ଆହତ ଅବସ୍ଥାରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବିଭୁ ପ୍ରସାଦ,
ମଧ୍ୟପ୍ରଦେଶକୁ ଖବର ଦିଆଗଲାଣି କି?
ହଁ, ଖବର ଦିଆଯାଇଛି ବିଭୁ ପ୍ରସାଦ, ସେମାନେ ଆସିବାକୁ ଟିକେ ସମୟ ଲାଗିବ, ତାଙ୍କୁ ଖବର ଦିଆଯାଇଛି ପୋଲିସଙ୍କ ପକ୍ଷରୁ।
ଆପଣ ଯେମିତି କହୁଥିଲେ 2 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଏବଂ ଅନ୍ୟ କିଏ ଗୁରୁତର ଅଛନ୍ତି କି ବା ଅତି ଗୁରୁତର ଅଛନ୍ତି କି?
ଅତି ଗୁରୁତର ଆଉ 2 ଜଣ ଥିବା ବେଳେ ଅନ୍ୟ 5 ଜଣ ଯୋଉ ଅଛନ୍ତି ସେମାନେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ସେମାନଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି?
ଚିକିତ୍ସା ଠିକ ଚାଲିଛି, ଆନନ୍ଦପୁର ମେଡିକାଲ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଆଉ ସେ ଘଟଣାସ୍ଥଳରେ ବି ଦମକଳ ବାହିନୀ ଯାଇ ଗତକାଲି ରାତିରେ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିକି ଆଣିବା ପରେ ଚିକିତ୍ସା ଠିକ ଠାକ ଚାଲିଛି।
ରାସ୍ତାରେ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି?
ଗାଡ଼ି ଚଳାଚଳ ସ୍ୱାଭାବିକ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।